Ought to. Ought to means ଉଚିତ, ଯେଉଁଟାକି ନୈତିକ କର୍ତ୍ତବ୍ୟ ପାଇଁ ୟୁଜ୍ ହେବ। ନୈତିକ କର୍ତ୍ତବ୍ୟ ମାନେ ବୁଝିପାରୁଛନ୍ତି ତ? ଓକେ, ମୋରାଲ ଡ୍ୟୁଟି ଯେଉଁଟାକି କୁହାଯାଏ, ନୈତିକ କର୍ତ୍ତବ୍ୟ। ଆମର ଯାହା କର୍ତ୍ତବ୍ୟ, ଆମର ନିଜ ପ୍ରତି କର୍ତ୍ତବ୍ୟ, ପରିବାର ପ୍ରତି କର୍ତ୍ତବ୍ୟ, ଗ୍ରାମବାସୀଙ୍କ ପାଇଁ କର୍ତ୍ତବ୍ୟ, ଦେଶ ପାଇଁ କର୍ତ୍ତବ୍ୟ, ଯାହା ଆମର କର୍ତ୍ତବ୍ୟ, ଯେଉଁଟା ଆମର କର୍ତ୍ତବ୍ୟ, ତ ସେଥିପାଇଁ ଆମେ ଅଟ୍ ଟୁ ୟୁଜ୍ କରିବା। ଓକେ, ଷ୍ଟ୍ରକ୍ଚର ହେଉଛି ଆଫର୍ମେଟିଭରେ subject plus ought to plus V1, ନେଗେଟିଭରେ subject plus ought plus not plus to plus V1. Okay, ଧ୍ୟାନ ରଖିବେ, ଅଟ୍ ଟୁ ପ୍ଲସ୍ not କରିବେନି, ought plus not plus to, right? Then ଇଣ୍ଟରୋଗେଟିଭରେ first ought, then subject plus to plus V1, right? ଧ୍ୟାନ ଦେବେ, ଆପଣ ଫିଲ୍ମ ଦେଖିବା ଉଚିତ। ଏଇ ଯେଉଁ ସେଣ୍ଟେନ୍ସଟି, ଏଇ ଯେଉଁ କାମଟି କହିଲି, ଆପଣ ଫିଲ୍ମ ଦେଖିବା ଉଚିତ, କ'ଣ ଏଇ ସେଣ୍ଟେନ୍ସଟି, ଏଇ କାମଟି ନୈତିକ କର୍ତ୍ତବ୍ୟ? ହୁଏତ ଆପଣଙ୍କର ଇଚ୍ଛା, ହୁଏତ ଦେଖିପାରନ୍ତି, ନ ଦେଖିପାରନ୍ତି। ଆପଣ ଫିଲ୍ମ ଦେଖିବା ଉଚିତ ଯଦି ଏଇ ସେଣ୍ଟେନ୍ସ କୁହାଯାଉଛି, ତ ଅଟ୍ ଟୁ ୟୁଜ୍ ହେବନି। ତ କ'ଣ ୟୁଜ୍ ହେବ? Should use କରିପାରନ୍ତି ବା ମଷ୍ଟ ୟୁଜ୍ କରିପାରନ୍ତି। ଓକେ, ଯଦି ଆମେ କହିବା ଆମେ ହେଲମେଟ୍ ପିନ୍ଧିବା ଉଚିତ, ଏଇ ସେଣ୍ଟେନ୍ସଟି, ଏଇ କାମଟି ନୈତିକ କର୍ତ୍ତବ୍ୟ। ଓକେ, ତ ସେଥିପାଇଁ ଆମେ ଅଟ୍ ଟୁ ୟୁଜ୍ କରିବା। We ought to wear the helmet, right? ଆମେ ବଡ଼ମାନଙ୍କୁ ଅପମାନ କରିବା ଉଚିତ ନୁହଁ। ଆମେ ବଡ଼ମାନଙ୍କୁ ଅପମାନ କରିବା ଉଚିତ ନୁହଁ। ନେଗେଟିଭ୍ ସେଣ୍ଟେନ୍ସ, ଯେଉଁଟାକି ନୈତିକ କର୍ତ୍ତବ୍ୟ, ବଡ଼ମାନଙ୍କୁ ଅପମାନ କରିବା ଉଚିତ ନୁହଁ। We ought not to insult elders, right?